ବଲାଙ୍ଗୀର ଲାଠୋର ଥାନା ସାନ ଗୁର୍ଜିଭଟାରେ ଶିଶୁ ବିକ୍ରି ଘଟଣା। ଗାଁରେ ପହଁଞ୍ଚିଲେ ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ପହଁଞ୍ଚିଲା ଟିମ୍ ଏବଂ ଗାଁରେ ପହଞ୍ଚିଛି ବିଜେଡି ଟିମ୍। ତେବେ ଟିମ୍ରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରୀତା ସାହୁ, ସରୋଜ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଅଛନ୍ତି। ବଡ଼ ସୂଚନା। ତେବେ ଲାଠୋର ସାନ ଗୁର୍ଜିଭଟା ଗାଁରେ ବିଜେଡି ଟିମ୍ ପହଞ୍ଚିଛନ୍ତି। ଶିଶୁ ବିକ୍ରି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହାପରେ ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ଗାଁରେ ପହଞ୍ଚିଛନ୍ତି। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆପଣମାନେ ଦେଖିପାରୁଛନ୍ତି। ବିଜେଡି ଟିମ୍ ଯେତେବେଳେ ପହଞ୍ଚିଛି, ଟିମ୍ରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରୀତା ସାହୁ, ସରୋଜ ମେହେର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ମଧ୍ୟ ଅଛନ୍ତି। ସାନ ଗୁର୍ଜିଭଟା ଗାଁରେ ବିଜେଡି ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି। ଖୋଦ ଉପମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଏଭଳି ଘଟଣା ଘଟିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ଟିମ୍ରେ ଟୁକୁନି ସାହୁଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ରୀତା ସାହୁ, ସରୋଜ ମେହେର, ଦେବକୀ ସାହୁ ମଧ୍ୟ ଅଛନ୍ତି। ସାନ ଗୁର୍ଜିଭଟା ଗାଁରେ ବିଜେଡି ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି। ଏ ପୁରା ଘଟଣାରେ ପଚରାଉଚରା କରିଛନ୍ତି, କିଭଳି ଏ ଘଟଣା ଘଟିଲା ଏବଂ ଶିଶୁ ଜନ୍ମ ହେବା ପୂର୍ବରୁ କୁଆଡ଼େ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ଶିଶୁ ଜନ୍ମ ହେବା ପରେ ତାକୁ ବିକ୍ରି କରିଦିଆଯିବ। ଏବଂ ଏ ପୁରା ଘଟଣାରେ ଆପଣ ଦେଖୁଛନ୍ତି, ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଗାଁରେ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ବଲାଙ୍ଗୀର ଲାଠୋର ଥାନା ସାନ ଗୁର୍ଜିଭଟା ଶିଶୁ ବିକ୍ରି ଘଟଣା, ଗାଁରେ ପହଞ୍ଚିଛନ୍ତି ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍। ବିଜେଡି ନେତ୍ରୀ ଯିଏ ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ନେତୃତ୍ୱରେ ପହଞ୍ଚିଛି ଟିମ୍। ଗାଁରେ ବିଜେଡି ଟିମ୍ ପହଞ୍ଚିବା ପରେ ଏ ବାବଦରେ ତନାଘନା ଆରମ୍ଭ ହୋଇଛି। ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି, ବଲାଙ୍ଗୀର ରିପୋର୍ଟର। ଦୀପକ, ଗୋଟେ ଅଭାବନୀୟ ଚିତ୍ର, ବଲାଙ୍ଗୀର ଲାଠୋର ଥାନା ଯାହା ଆସୁଛି, ସାନ ଗୁର୍ଜିଭଟାରେ ଶିଶୁ ବିକ୍ରି ଘଟଣା ଖୁବ ନିନ୍ଦନୀୟ ଘଟଣା। ଆଉ ସେ ପୁରା ମାମଲାରେ ବର୍ତ୍ତମାନ ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚିଛନ୍ତି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୋନାଲି, ଗୋଟିଏ କଥା ସବୁଆଡ଼େ ଚର୍ଚ୍ଚା କି ଦୀର୍ଘ 2 ଦଶନ୍ଧି ପରେ ଯେଉଁ ଖପ୍ରାଖୋଲ ଅନୁନ୍ନତ ଅଞ୍ଚଳ ରହିଛି ସେଟାକୁ ଦାରିଦ୍ରତା ଫେରିଥିଲା। ଦାରିଦ୍ରତା ଯୋଗୁଁ ଜଣେ ମା ତାର ଜନ୍ମ କଲା ଶିଶୁକୁ ଯେଉଁଭଳି ଭାବରେ ପର ହାତକୁ ଟେକିଦେଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏଇ ସରକାର ସମାଜରେ ସାମାଜିକ ସୁରକ୍ଷା ଯୋଜନା ପ୍ରହସନ ପାଲଟିଛି, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା। ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଏନେଇକି ଘଟଣାର ତନାଘନା ଆରମ୍ଭ କରିଥିଲା। ଏନେଇକି ଆପଣ ଦେଖିପାରୁଥିବେ, ଶିଶୁଟି ମା ପେଟରୁ ଥିଲାବେଳେ ଯେଉଁଭଳି ଭାବରେ ଯେଉଁ ଏଏନ୍ଏମ୍ ରହିଥିଲେ ମମତା ଭୋଇ, ସେ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ। ଏନେ ଶିଶୁକୁ ବିକ୍ରି କରିଦେବା ପାଇଁ ସେ କିଛି ଅଣ ଓଡ଼ିଆ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଗାଁରେ ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି। ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ର ନେତୃତ୍ୱରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି, ବିଧାୟକ ଯେ ପୂର୍ବତନ ବିଧାୟକ ରହିଛନ୍ତି ପାଟଣାଗଡ଼। ଆମେ ସିଧାସଳଖ ଆଲୋଚନା କରିବା। ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆଜି ଗାଁକୁ ପହଞ୍ଚିଛନ୍ତି, ଯେଉଁ ଶିଶୁ ବିକ୍ରି ଘଟଣାରେ ଯିଏ ତାଙ୍କ ମାଆଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଫାଇଣ୍ଡିଂ ବାହାରିଛି?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା ଯେ 25 ବର୍ଷ ପରେ ପୁଣି ପୁନରାବୃତ୍ତି ହେଇଛି ଯେ ପାଟଣାଗଡ଼ ଅଞ୍ଚଳରେ ଶିଶୁ ବିକ୍ରି ଏବଂ ମା ଜଣେ ଅସହାୟ ମହିଳା ତାଙ୍କର ଜନ୍ମ କଲା ଶିଶୁକୁ ବିକ୍ରି କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ଏବଂ ସରକାରଙ୍କର ତାଙ୍କର ସାମାଜିକ ସୁରକ୍ଷା ଯାହା ରହିଛି ତାର ସେ ଦାୟିତ୍ୱ ନେଇନାହାନ୍ତି ବୋଲିକି ଆଜି ଖପ୍ରାଖୋଲରେ ଏଇଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଏହା ନିନ୍ଦନୀୟ ଘଟଣା। ଏବଂ ବର୍ତ୍ତମାନ ମାଆଙ୍କ ସହିତ ଆମେ ଯାହା କଥା ହେଲୁ, ସେ ଜଣେ ଏଏନ୍ଏମ୍ ଦିଦି ଏସବୁ କାମ କରିଛନ୍ତି। ତାଙ୍କୁ ପ୍ରବର୍ତ୍ତାଇ କିପରି ଭାବରେ ଛୁଆକୁ ନେବେ, ଅନ୍ୟ ଜାଗାରେ ବିକ୍ରି କରିବେ, ତାଙ୍କର ଅର୍ଥ ଲୋଭ ହେଉ କିମ୍ବା ଅନ୍ୟ କୌଣସି ମାନସିକତା ରଖି ସେ ଛୁଆକୁ ନେଇଛନ୍ତି ଏବଂ ମା ମଧ୍ୟ ତାଙ୍କର ଛୁଆକୁ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, 24 ବର୍ଷ ଧରି କୌଣସି ପ୍ରକାର ଏଇଭଳିଆ ଶିଶୁ ବିକ୍ରି କଥା ଆମେ ଶୁଣିନଥିଲୁ ଏବଂ ଏଇଟା 25 ବର୍ଷ ପୂର୍ବରୁ ଏଇ ଇତିହାସ ଥିଲା, ତାହା ବର୍ତ୍ତମାନ ପୁନରାବୃତ୍ତି ହେଇଛି ଏବଂ ଆମେ ନିନ୍ଦା କରୁଛୁ ଦୃଢ଼ ଭାବରେ। ଏଇଭଳିଆ ସରକାର କେବେ ହେଲେ ଅବହେଳା କରନ୍ତୁ ନାହିଁ। ଛୁଆମାନଙ୍କର ସୁରକ୍ଷା, ମାଆର ସୁରକ୍ଷା, ସାମାଜିକ ସୁରକ୍ଷା ସରକାରଙ୍କର ଦାୟିତ୍ୱ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ। ଏବଂ ଆମେ ସଚେତନ କରାଉଛୁ ଯେ ଏଇଭଳିଆ ଅଭାବନୀୟ କାଣ୍ଡ ଆଉ ପୁନରାବୃତ୍ତି ଓଡ଼ିଶାରେ ନ ହେଉ, ଓଡ଼ିଶାର ମର୍ଯ୍ୟାଦାରେ କଳଙ୍କ ନ ଲାଗୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଖୋଦ୍ ଯିଏକି ଶିଶୁ ବିକ୍ରି କରିଛନ୍ତି, ଜନ୍ମ କଲା ମା ମଧ୍ୟ ସ୍ୱୀକାର କରିଛନ୍ତି ବିଜେଡି ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ସାମ୍ନାରେ। ଏନେ ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ, ପୂର୍ବତନ ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଲୋଚନା କରୁଥିଲେ, କ'ଣ ଫାଇଣ୍ଡିଂ ବାହାରିଛି?
ଆଜି ଗୋଟେ ଦୁଃଖର କଥା, ପାଟନାଗଡ଼ ଆମେ ଖପ୍ରାଖୋଲକୁ ଆସିଛୁ, ଗୋଟେ ମା ତାର ଛୁଆ ବିକ୍ରି କରିଛି। ଛୁଆ ବିକ୍ରି କେଉଁ ପରିସ୍ଥିତିରେ କଲେ? ଆଜି ସରକାର ଯଦି ବାହା ବାହା ନେଉଛନ୍ତି ଆଉ କହୁଛନ୍ତି ଯେ ଆମେ ମାଆମାନଙ୍କ ଲାଗି ଆଜି ସୁଭଦ୍ରା ଯୋଜନା କରୁଛୁ, ମାଆମାନଙ୍କ ଲାଗି ସ୍ୱାବଲମ୍ବୀ କରୁଛୁ, ଆଜି ଗୋଟେ ମା କେଉଁ ପରିସ୍ଥିତିରେ ଗୋଟେ ଛୁଆ ବିକ୍ରି କଲେ? ଯେଉଁ ଜିନିଷ ଆମେ 24 ବର୍ଷ ସରକାର ଭିତରେ ଦିନେ ଶୁଣିନଥିଲୁ ଯେ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର ଯେଉଁଟାକି ପୁରା ବିଲକୁଲ କମିଯାଇଥିଲା, ଓଡ଼ିଶାରେ ଦାରିଦ୍ରତା ନଥିଲା, ଓଡ଼ିଶା ବିକାଶ କ୍ଷେତ୍ରରେ ଆଗକୁ ଯାଇଥିଲା। ଆଜି ଦୁଃଖର କଥା, ସେଇଭଳି ଘଟଣା ଗୋଟେ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଆଜି ଖପ୍ରାଖୋଲ ବ୍ଲକରେ ଆଜି ପୁଣି ଥରେ ପୁନରାବୃତ୍ତି ହେଇଛି। ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳର ଯେନ୍ ମହିଳା ଟିମ୍ ଆମେ ଆସିଛୁ, ତାର ନେତୃତ୍ୱ ନେଉଛନ୍ ଆମର ଭଉଣୀ ସ୍ନେହାଗିନୀ ଛୁରିଆ। ଏଠି ଯିଏ ଆମ ସାଙ୍ଗରେ ଅଛନ୍ତି ମଧ୍ୟ ପୂର୍ବତନ ବିଧାୟକ ସରୋଜ ମେହେର ଅଛନ୍, ଟିମ୍ ଆମର ଅଛନ୍। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି, ଯେନ୍ ସମୟରେ ସରକାର ପ୍ରତ୍ୟେକ ଜିନିଷ ଗୁରୁତ୍ୱ ଦେଲା ସାଙ୍ଗେ ମାଆର ସ୍ୱାସ୍ଥ୍ୟର ଯତ୍ନ ଲାଗି ଗୁରୁତ୍ୱ ଦେଉଥିଲେ, ମମତା ଯୋଜନା କରିଥିଲେ, ଆଜି କ'ଣ ପାଇଁ ସରକାରଙ୍କର ଅପାରଗତା ଆଜି ପ୍ରହସନ ପାଲଟିଛି? ତେଣୁ ନିଶ୍ଚିତ ଭାବରେ ଆକୁ ଗୋଟେ ଧ୍ୟାନ ଦେବା କଥା, ପୁଣି ଥରେ ସଚେତନ ହେବା କଥା ଯେ ଆମେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇଥିଲେ, ଏତେ ବଡ଼ ଗୋଟେ ମାଆର ଯଦି ଗୋଟେ ସ୍ୱପ୍ନ ଥାଏ, ଗୋଟେ ପିଲା ଜନ୍ମ ହେଲେ କେମିତି ସେ ସୁନାଗରିକଟେ ହେବ, ଭଲ ଉତ୍ତମ ଶିକ୍ଷା ପାଇବ ଆଉ ଯତ୍ନ ନିଆଯିବ, ଆଜି ଗୋଟେ ANM ଦିଦି ତାକୁ କଣ୍ଟାକ୍ଟ କରି ଗୋଟେ ଛୁଆକୁ ବିକ୍ରି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଉ ସେ ମାଆକୁ କେଉଁଭଳି ଭାବରେ ତାକୁ ପୁଣି ଥରେ ତା ପିଲା ଫେରି ପାଇବ, ତା ସ୍ୱାସ୍ଥ୍ୟର ଯତ୍ନ ନେଇ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ତା ଲାଗି ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ, ଯେଉଁଭଳି ଭାବରେ ଜଣେ ଜନ୍ମ କଲା ମା ତାର ଶିଶୁକୁ ପର ହାତରେ ଟେକି ଦେଉଛି। ଆମ ସହିତ ଅଛନ୍ତି ପାଟନାଗଡ଼ ପୂର୍ବତନ ବିଧାୟକ ରହିଛନ୍ତି ସରୋଜ ମେହେର। କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ନବୀନ ପଟ୍ଟନାୟକଙ୍କ ସରକାରରେ ଏଭଳି ଆଲୋଡ଼ନ କେବେ ସୃଷ୍ଟି ହେଇଥିଲା କି?
ଆଜି ଗୋଟେ ଦୁଃଖଦ ଘଟଣା ହେଇଛି, ବିଶେଷ କରି ବଲାଙ୍ଗୀର ଜିଲ୍ଲା ପାଟନା ନିର୍ବାଚନ ମଣ୍ଡଳୀର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ସାନ ଗୁର୍ଜିଭଟା ଆମର କରୁଆଝର ପଞ୍ଚାୟତରେ ଦୀର୍ଘ 24 ବର୍ଷ ଶାସନରେ ଆମର ଖପ୍ରାଖୋଲ ଅଞ୍ଚଳରେ କିମ୍ବା କହୁ ନିର୍ବାଚନ ମଣ୍ଡଳୀ ଭିତରେ କହୁ, ଏମିତି ଦୁଃଖଦ ଘଟଣା କେବେ ହୋଇନଥିଲା। ଗୋଟେ ସମୟ ଥିଲା ଯେତେବେଳେ 2024 ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଲୋକ ଗୋଟେ ବିଶ୍ୱାସ କରୁଥିଲେ ସରକାର ଉପରେ, ଯେଉଁମାନେ ଲୋକପ୍ରତିନିଧି ଥିଲେ। କିମ୍ବା ମୁଁ ଗୋଟେ କଥା କହିବି, 2019 2024 କଥା, ଯେଉଁ ଜାଗାରେ ଯେଉଁ ପରିସ୍ଥିତିରେ ଯେକୌଣସି ବି ଅସୁବିଧା ହୁଏ, ସ୍ଥାନୀୟ ପ୍ରତିନିଧିକୁ ସାଙ୍ଗେ ସାଙ୍ଗେ ଜଣେଇ ଆମେ ମଧ୍ୟ ସେ ସମୟରେ ଆସିକି ଗୋଟେ ଟିମ୍ ଭଳିଆ ଆସିକି ଆମେ ସେ ସବୁର ସମାଧାନ କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରିଛନ୍ତି, ବିଭିନ୍ନ ତାଙ୍କର ସ୍କିମ୍ ମାଧ୍ୟମରେ ତାଙ୍କର ଶାସନକାଳରେ ସମସ୍ତେ ବେନିଫିଟ୍ ପାଉଥିଲେ। ଆଜି କିନ୍ତୁ ଗୋଟେ ଦୁଃଖଦ ଘଟଣା ହେଇଛି ଯେ ପାଟନାଗଡ଼ ଅଞ୍ଚଳରେ ଯେତେବେଳେ ବି ଯେଉଁ ଅସୁବିଧା ହେଉଛି, ଆଜି ଗୋଟେ ଇତିହାସ ରଚିଲା ବୋଧେ ଆମର ଅଞ୍ଚଳରେ ଯେ ଗୋଟେ ଛୁଆ ବିକ୍ରିଟା, ଆଉ ସେଟା ବି ଗୋଟେ ସରକାରୀ କର୍ମଚାରୀ, ଗୋଟେ ANM ମଧ୍ୟସ୍ଥି ସାଜିକରି ଗୋଟେ ଗରିବ ଯେଉଁମାନେ ଅଛନ୍ତି, ଆଜି ଗୋଟେ ଝୋପଡ଼ପଟ୍ଟି ଘର ଅଛି, ତାଙ୍କୁ ପ୍ରବର୍ତ୍ତେଇକି ଆଜି ତାଙ୍କଠୁ ସେ ପଇସା ଲୋଭ ହେଉ କିମ୍ବା ଯେକୌଣସି ଲୋଭ ହେଉ, ସେଥିରେ ଆଜି ପ୍ରବର୍ତ୍ତେଇକିରି ତାଙ୍କୁ ଆଜି ଗୋଟେ ଛୁଆ ବିକ୍ରି କରିବା ପାଇଁ ବାଧ୍ୟ କରିଛନ୍ତି। ଗୋଟେ ଦୁଃଖଦ ଘଟଣା, 3ଟା 4ଟା ଛୁଆ ତାଙ୍କର ଥିଲା ପୂର୍ବରୁ, ତାଙ୍କୁ କେଉଁ ପରିସ୍ଥିତିରେ ସେ ANM ତାଙ୍କୁ ପ୍ରବର୍ତ୍ତେଇ କରି ଆଜି ଆଉ ଗୋଟେ ଛୁଆ କରିବା ପାଇଁ କହିକି ସେ ଛୁଆକୁ ଗୋଟେ ଅନଓଡ଼ିଆ ପାଖରେ ବିକ୍ରି କରିବା, ଏଇଟା ଦୁଃଖଦ ଘଟଣା। ଆଉ ଯେତେବେଳେ ଏ ଘଟଣା ହେଲା, ଯେତେବେଳେ ଲୋକଆଲୋଚନାକୁ ଆସିଲା, ସୋସିଆଲ ମିଡ଼ିଆ କହୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ଆଜି ସେ ତାକୁ ବାହାବା ନେବା ପାଇଁ ସ୍ଥାନୀୟ ଯିଏ ପ୍ରତିନିଧି ଅଛନ୍ତି, ବିଧାୟକ କହୁ କିମ୍ବା ଏଥିର ସାଂସଦ, ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆଜି ଆସିକି ଲୋକ ଦେଖାଣିଆ ଗୋଟେ ପ୍ରଶାସନିକ ଟିମ୍କୁ ଆଣିକି ଏଥିରେ ବାହାବା ନେବା କଥା। କିନ୍ତୁ ମୁଁ କହିବି, ଯଦି ସରକାର ଉପରେ ଯଦି ମାଙ୍କର ବିଶ୍ୱାସ ଥିଲା ଏଇ ଯେଉଁ 4-5 ମାସ ସରକାର ଭିତରେ ବୋଇଲେ ସେ ସୁନିଶ୍ଚିତ କହିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ମସିହାରେ ଯେତେବେଳେ ଥିଲେ, ଲୋକ ବିଶ୍ୱାସ କରୁଥିଲେ ଯେ ଆମ ଘରେ ଛୁଆ ଗୋଟେ ଜନ୍ମ ହେଲା ବେଳେ ଆମେ ତାକୁ ଲାଳନ ପାଳନ କରିପାରିବୁ, ଆମେ ନବୀନ ପଟ୍ଟନାୟକର ବିଭିନ୍ନ ସ୍କିମ୍ରେ ଆମେ ବେନିଫିଟ୍ ପାଇକି ଆମେ ସେ ଛୁଆକୁ ରଖିପାରିବୁ। ଏଠି ଆମର ସାହାଯ୍ୟ ପାଣି ଆମର ମାଲପଡ଼ାରେ ଆମ ପୁଅ ଝିଅମାନେ ଯେଉଁମାନେ ଏଇ ପ୍ରକାର ଅଛନ୍ତି, ଆମେ ବହୁତ ଛୁଆକୁ ଏମିତି ଆଣିକି ରଖିକି ସେ ସମୟରେ ପାଠ ପଢ଼ିକି ଏବେ ସେମାନେ ରହିକି ରହୁଛନ୍ତି।
ନିଶ୍ଚିତ ଭାବରେ, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଯେ ମମତା ଯୋଜନା ବୋଲି କରିଥିଲେ, କୌଣସି ମା କେମିତି ଦୁଃଖରେ ରହିବେନି, ସେମାନଙ୍କୁ ଅଭାବ। ଆମ ସହିତ ଅଛନ୍ତି ଯିଏକି ଜଣେ ତାଙ୍କ ଜନ୍ମ କଲା ଶିଶୁକୁ କେଉଁ ଭଳି ଅବସ୍ଥାରେ ବିକ୍ରି କରିଥିଲେ, ସେ ମା ଅଛନ୍ତି। ଆଲୋଚନା କରିବା, କେଉଁ ଅବସ୍ଥାରେ ଆପଣ ଆପଣଙ୍କ ଜନ୍ମ କଲା ଶିଶୁକୁ ବିକିଥିଲେ? ପୂର୍ବରୁ ମଧ୍ୟ ଆପଣ 5 ଜଣ ଶିଶୁ ଥିଲେ, ତାଙ୍କୁ ଲାଳନ ପାଳନ କରିଥିଲେ, କିନ୍ତୁ କେଉଁ ଅବସ୍ଥା ଆସିଲା?
ଆଜ୍ଞା, ଆମେ ପୁଷି ପାଲି ନି ପାରୁନା, 5ଟା ଛୁଆ ହେଲେ ବୋଲୁ ଆରୁ ଦେଇଦେସୁ ବୋଲେ ଦେଇଦେଲୁ ଆଜ୍ଞା।
କେଉଁ ଭଳି ଅବସ୍ଥାରେ ଆପଣ ଦେଲେ? କେତେ ଅସହାୟ ଅବସ୍ଥାରେ ଆପଣ ଶିଶୁଟିକୁ ଦେଲେ?
ବୋଲେ ଆମେ ଗରିବ ଲୋକ, ପୁଷି ନି ପାରୁନା, କେତେ ଆନ୍ଧ୍ରା ଫାନ୍ଧ୍ରା ଯିମୁ, ହେନ୍ତା ବି ତ ବାହାରେ ରହୁଛୁ 6 ମାସ, ବାହାରେ ଘରେ ରହୁଛୁ 6 ମାସ,
ପୂର୍ବରୁ ଏମିତି ଅସୁବିଧା ହେଉଥିଲା?
ହଁ, ହେଉଛି ଆଜ୍ଞା।
କେମିତି ଏବେ ଅସୁବିଧା ହେଉଛି?
କେମିତି ବୋଲେ ଆମେ କିନି
କାଁ ହେଲା ଏବେ ଏନ୍ତା ଅସୁବିଧା ହେଉଛି?
କେଁ ହେଲା ବୋଲେ କିନି ଇଛନ୍ ତ ପାଞ୍ଚଟା ଛୁଆ ଅଛନ୍, ପାଞ୍ଚଟା ଛୁଆକେ ରଖିଛୁ, ଇଟା ଗୁଟେ ନି ପାରୁନା ହେନ୍ତା ବୋଲବାରୁ ଦେଇଦେସୁ।
ଦିଦି କାଣା କହିଲେ ଗୋ ତମକୁ?
ଏନ୍ଏମ୍ ଦିଦି କିଛି ନି କହି ଆଜ୍ଞା। ଆମେ କିନି ଆମେ ଏଖା ଦେଇଦେମୁ ବୋଇଲାରୁ କହିଲୁ ଯେ ଏନ୍ଏମ୍ ଦିଦି ଏନ୍ଏମ୍ ଦିଦିକେ କହିଲୁ ଯେ ଏନ୍ଏମ୍ ଦିଦି କଣ୍ଟାକ୍ଟ କଲେ।
କଣ୍ଟାକ୍ଟ କଲ ତମେ ତାହାକେ? ଆର୍ କାଣା କାଣା ବୋଲିଥିଲେ ତମକୁ, କେତେ ପଇସା ପତ୍ର ଦେବୁ?
ନାଇଁ, କିଛି ନାଇଁ, ପଇସା ପତ୍ର କିଛି ନାଇଁ। ଆମେ ଦେଇଛୁ ଆମର୍, ଆମେ ଦୁଇ ଜଣ କଥା ହେଲୁ ଆର୍ ଆମେ ଦେଇଦେନୁ। ଏନ୍ଏମ୍ ଦିଦିର ବି ଭୁଲ ନାଇନ ସେଥିରେ। ଆମେ କିନି ଆମେ ଦେମୁ ବୋଲାକେ ସେମାନେ ବି ହଁ ବୋଲେ ଆର୍ କଣ୍ଟାକ୍ଟ କରିଦେଲେ, ହେତେ ଗୁଟେ ହେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଦାରିଦ୍ର୍ୟତା ଫେରିଛି, ଯେହେତୁ ଜଣେ ଜନ୍ମ କଲା ମା ତାର ନବଜାତ ଶିଶୁକୁ ଜଣେ ଅଣଓଡ଼ିଆ ହାତରେ
ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ବଲାଙ୍ଗୀରରୁ, ଯେଉଁଠି ବିଜେଡିର ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛନ୍ତି। ତନାଘନା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଜନ୍ମ କରିବା ଶିଶୁକୁ ସେ ଘଟଣାକୁ ନେଇକି ଚାରିଆଡ଼େ ମଧ୍ୟ ନିନ୍ଦା କରାଯାଉଛି। ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ଗାଁରେ ପହଞ୍ଚିଛି ବିଜେଡି ଫ୍ଯାକ୍ଟ ଫାଇଣ୍ଡିଂ ଟିମ୍, ଏ ପୁରା ଘଟଣାରେ ଯିଏ ଶିଶୁ ବିକ୍ରି କରିଛନ୍ତି ମା ଜଣକ, ତାଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ବଲାଙ୍ଗୀର ଜିଲ୍ଲା ଶିଶୁ ବିକ୍ରି ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ଜନ୍ମ ହେବା ଆଗରୁ ହିଁ ବିକ୍ରି ପାଇଁ ଯୋଜନା ହୋଇଥିଲା, ଯାହାର ମୁଖ୍ୟ କାର୍ପଟଦାର ଥିଲେ ନିଜେ ଏଏନ୍ଏମ୍ ମମତା ଭୋଇ। ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିଥିଲା। ଶିଶୁ ଜନ୍ମ ପୂର୍ବରୁ କିପରି ବିକ୍ରି ଯୋଜନା ହୋଇଥିଲା ତାର ଏକ୍ସକ୍ଲୁସିଭ ଦସ୍ତାବିଜ ମଧ୍ୟ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଶିଶୁ ବିକ୍ରି ପାଇଁ ଯୋଜନା ମୁତାବକ କାମ ହୋଇଥିଲା। କେହି ଜାଣିବା ପୂର୍ବରୁ ମଧ୍ୟସ୍ଥି ସହାୟତାରେ ହୋଇଥିଲା ଡିଲ୍। ମହିଳାଙ୍କ ଦରିଦ୍ରତା ଏବଂ ଅସହାୟତାର ଫାଇଦା ନେଇ ଜନ୍ମ ପୂର୍ବରୁ ହିଁ ଷଡ଼ଯନ୍ତ୍ର କରିଥିଲେ ମମତା। ସେ ଦୁଇଟି ଚିଠା ପ୍ରସ୍ତୁତ କରିଥିଲେ। ଆଶ୍ଚର୍ଯ୍ୟର ବିଷୟ ହେଲା କି ପ୍ରଥମ ଚିଠାରେ ଶିଶୁକୁ କିଣୁଥିବା ରାଜକୁମାର ମିତ୍ତଲ ଓ ତାଙ୍କ ସ୍ତ୍ରୀ ଆଭା ମିତ୍ତଲଙ୍କର ନାଁ ଲେଖିଛନ୍ତି। ତାକୁ ସେ ଖପ୍ରାଖୋଲ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ପଠାଇଥିଲେ। ଶିଶୁ ବିକ୍ରି ଅଭିଯୋଗ ପରେ ପ୍ରକୃତ ଶିଶୁର ବାପା ମାଙ୍କ ନାଁରେ ପୁଣି ଆଉ ଏକ ଚିଠା ପ୍ରସ୍ତୁତ କରିଥିଲେ ମମତା, ଯାହାକୁ ଡାକ୍ତର ଧରି ନେଇଥିଲେ। ଗର୍ଭବତୀ ମହିଳାଙ୍କୁ ଅନୁନ୍ନତ ଅଞ୍ଚଳରେ ଉନ୍ନତ ମାନର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗତ 2019 ମସିହାରେ ଅଭିଯୁକ୍ତ ମମତା ରାଷ୍ଟ୍ରପତିଙ୍କ ନାଇଟିଙ୍ଗେଲ ପୁରସ୍କାର ବି ପାଇଥିଲେ। ଘଟଣାର ତଦନ୍ତ ପରେ ଲାଠୋର ପୁଲିସ ଏନ୍ଏମ୍ ମମତା ଭୋଇ, ଲାଠୋରର ଆଲୋକ ଅଗ୍ରୱାଲ ଓ ଶିଶୁକୁ ବେଆଇନ ଭାବରେ କିଣିଥିବା ରାଜକୁମାର ମିତ୍ତଲକୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।